Hello friends, good morning. ତ ବର୍ତ୍ତମାନ ସମୟ ହେଇଗଲାଣି 8:15। 8:15। ଗାଧେଇ ପାଧେଇ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଗଲିଣି, ରେଡ଼ି ପୁରା। ଚାହା ବି ପିଇବା ଷ୍ଟାର୍ଟ କରିସାରିଲିଣି। ଆଉ ମୋ ସ୍ୱାମୀ ବି ଗାଧେଇ ପାଧେଇ ଆସିକି ତାଙ୍କ ଠାକୁର ଇଷ୍ଟଭୂତି କରୁଛନ୍ତି। ମୁଁ କରିସାରିଲିଣି। ଆମେ ଯେଉଁ ଦୀକ୍ଷା ନେଇଛୁ, ଠାକୁରଙ୍କ ଇଷ୍ଟଭୂତି କରୁଛୁ। ତ ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟସ୍ କରି କୁହନ୍ତୁ। ବହୁତ ମଜା ଲାଗିବ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମୁଁ ଆଜି ତାଙ୍କ ପାଇଁ ଗୋଟେ ଗୀତ ଗାଉଛି, କେମିତି ଲାଗୁଛି ମତେ କହ। ଲବଙ୍ଗ ଦୀପର ତୁ ଗୁଜୁରାତିଟେ, ଘଞ୍ଚ ଅରଣ୍ୟର ମୁଁ ବୁଣ୍ଠୁଣି ହାତୀଟେ, ତୋ ବିନା ଜୀବନ ଭଙ୍ଗା ଗୁଆଟେ, ତୋ ପେଟରେ ପଡୁଛି ମୋ କୁନି ଛୁଆଟେ। ତ ସକାଳୁ ସକାଳୁ ଚାଲିଲେ କାମରେ ତାଙ୍କର ଟ୍ରେଡିଂ। ଆଉ ଆନ୍ସି ତ ବର୍ତ୍ତମାନ ଶୋଇଛି। ଆଉ ମୋର ବର୍ତ୍ତମାନ ଚାହା ପିଇ ସାରିଲି, ଆଉ ଟିକେ ବାକି ଅଛି। ମୁଁ ଭିଡ଼ିଓ ବନାଉଛି। ନାଇଁ, ମୁଁ ତମ ପାଇଁ କ'ଣ ଗୀତ ଗାଇବି? ହଁ।
ଠିକ୍ ସମୟରେ ମୋର ଗୀତ ମନେ ପଡ଼ୁନି, ତ ଚେଷ୍ଟା କରିବି କେଉଁଦିନ ଗୋଟେ ପୁଣି ଭଲ ଗୀତ ଗାଇକି ଶୁଣିବା ପାଇଁ। ଆଉ ତ ବର୍ତ୍ତମାନ ସେ ତାଙ୍କ କାମରେ ବାହାରି ଗଲେଣି ଆଉ ଆନ୍ସି ବି ଶୋଇଛି, ତାକୁ ଉଠେଇକି ପୁଣି ଖାଇବାକୁ ଦେବି। ତ ଚାଲନ୍ତୁ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହଁ, ତା ବାପା ଦେଖେ, କାଲି ତା ବାପା ମନା କଲେ କହିବୁନୁ କାହାକୁ ଚିକେନ ଖାଇଛୁ ବୋଲି, ହେଲା। ସେ ତା ମାକୁ ଆସିକି ସକାଳୁ କହିଚାଲେ। ଆସି କହିଲା। ହଁ, ହଉ।
କଣ
ଆସିଥିଲୁ ଛାଡ଼ିବାକୁ? ଆଉ ରହୁଛୁ କେମିତି ହଉଛି? ସେ ରଖେଇ ଦଉନି ସିଏ ଆସିଲେ। ହଁ, ତେଲୁଗୁ ଭଲ ପାଉଛି ନା?
ବର୍ତ୍ତମାନ ସମୟ ହେଇଗଲାଣି 3:24। 3:24 ହେଇଗଲାଣି। ଅଲରେଡ଼ି ଆମର ରୋଷେଇବାସ ତ ସରିଗଲାଣି ଆଉ ଖାଇ ବି ସାରିଲେଣି। ଖାଲି ଇଏ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ବି ଖାଇନି। ସକାଳୁ ଚାହା ବିସ୍କିଟ୍ ଖାଇକି ବସିଛି। ଭୋକ ବି ଆଜି ଲାଗୁନି, କାହିଁକି ନହେଲେ ମୁଁ ଭୋକ ହେଲେ ଯାହା ବି ନାହିଁ ସେୟା ଖାଇଦିଏ। ତ ଅପେକ୍ଷା କରିଛି ସେ କେତେବେଳେ ଆସିବେ, ଖାଇବୁ ସାଙ୍ଗ ହେଇକି। ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆଜି ଆମ ଘରେ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମ ଘରେ ସବୁବେଳେ ପୁରା 4-5ଟା ଆଇଟମ୍ ହେବାଟା ନିହାତି। ତ ଏପଟେ ଆମର ବାପା ଆଉ ମୋ ଝିଅ ଶୋଇଛନ୍ତି, ଖାଇ ପିଇକି ସେ ଶୋଇପଡ଼ିଲେଣି। ଆଉ ଆଜି କ'ଣ ହେଇଛି ଆମର? ଆଜି ଭାତ ହେଇଛି, ଅରୁଆ ଭାତ। ଆଜି ସଂକ୍ରାନ୍ତି, ଆଜି ସଂକ୍ରାନ୍ତିରେ ଅରୁଆ ଭାତ ହେଇଛି। ଆଉ କ'ଣ ହେଇଛି? ଆଳୁ ବି ସିଝା ହେଇଛି, ଯିଏ ଖାଇବ, ମୋ ଝିଅ ଖାଇବ ବୋଲି। ଆଉ ଶାଗ ଭଜାଟେ ହେଇଛି, ଶାଗ ଭଜା ହେଇଛି, ମୂଳା ଭଜା ହେଇଛି, ଆଉ ଦହି ବାଇଗଣ ଗୋଟେ ହେଇଛି। ଆଉ ଏଇଠି ବୋଉ ତାଙ୍କ ପାଇଁ କ'ଣ ଭାଜିଛନ୍ତି ନା, ଯେଉଁ ସୋରିଷ ଶାଗ ଭାଜିଛନ୍ତି ସେ ଖାଇବା ପାଇଁ। ସିଏ ବି ଖାଇଛନ୍ତି ନା ନାହିଁ ମୁଁ ଜାଣିନି ଏପର୍ଯ୍ୟନ୍ତ। ମୁଁ ସେ ବାପାଙ୍କୁ ଖାଇବାକୁ ବାଢ଼ି ଦେଇକି ମୁଁ ଯାଇଥିଲି ଭାରି। ତ ବୋଉ ଖାଇଛନ୍ତି ନା ନାହିଁ ମୁଁ ଠିକ୍ସେ ଜାଣିନି। ତ ଏଇସବୁ ହେଇ ଡାଲମା ଗୋଟେ ହେଇଛି, ଡାଲମା। ଭାତଟା ପୁଣି ଖାଇବ କେମିତି ବା? ଆମର ଗୋଟେ ବାଡ଼ିଆ ଡାଲମା ଗୋଟେ ହେଇଛି। ତ ଇଏ ହେଇଛି ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ, ମୂଳା ଭଜା ଆଉ ସୋରିଷ ଶାଗ ଭଜା। ମୋତେ ସୋରିଷ ଶାଗ ଚାଖିଲି ଯେ ବୋଲ ଯେଉଁ ପିତା। ତ ଏସବୁ ଆଜି ଆଇଟମ୍ ହେଇଛି। ଆଉ ପାମ୍ପଡ଼ ଛଣା ହେଇଥିଲା ଯେ ମୁଁ କାଲି ଛାଣିଥିଲି, ତ ଅଛି, ସେ ଯାହା ମୋ ଝିଅ ଫୋପଡ଼ା ଫିଙ୍ଗା କରିକି ଖାଇକି ସବୁ ଗାଦେଇକି ରଖିଛି। ତ ଇଏ ସବୁ ଆଜିର ଦିନର ସବୁ ମୋର କାମ। ତ ଆସିନାହାନ୍ତି ଯେ ପର୍ଯ୍ୟନ୍ତ, ମୁଁ ଭୋକ ତ ଲାଗୁନି, ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ ତ ଏମିତି ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କହିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଯାହାର ବି ଯାହା ଜାଣିବାର ଇଚ୍ଛା କ'ଣ, ମୋତେ କମେଣ୍ଟସ୍ କରନ୍ତୁ।
ଏପର୍ଯ୍ୟନ୍ତ ଶୋଇନାହାନ୍ତି, ସବୁବେଳେ ଶୋଇପଡ଼ନ୍ତି, ସେ ବି ଶୋଇନାହାନ୍ତି, ବାହାରେ ଯାଇ ଗପୁଛନ୍ତି। ତ କାଲି କ'ଣ ଦେଖ ବାପା କ'ଣ ଆଣିଛନ୍ତି। କାଲି ବାଇଗଣ ତଳି ଆଣିଛନ୍ତି ବାପା, ବାଇଗଣ ତଳି ଆହୁରି ଲଙ୍କା ତଳି। ଏଠି ଦେଖ, ସବୁ ତଳି ଆଣିଛନ୍ତି ବାରିରେ। ଯେଉଁ ଆପଣମାନେ ତ ଦେଖିଥିବେ, ମୁଁ ଦେଖେଇଥିଲି, ଖୋଳାଖୋଳି କରିକି ସବୁ ମାନେ ରେଡ଼ି କରି ରଖିଛନ୍ତି। ଖାଲି ଗଛ ରୁଆ ହେବ ତ ଫଳ ଫଳିବ ଖାଲି ଦୁଲ ଦୁଲ ଭୁସ୍ ଭୁସ୍। ତ ବସିକି ଅପେକ୍ଷା କରିଛି ଆସିବେ କେତେବେଳେ, ବର୍ତ୍ତମାନ ଯାଏଁ ତ ଆସିନାହାନ୍ତି। ଆଉ ଦେଖ ଆମ ବାରି, ଦେଖ ଆମ ବାରି ଦେଖ, ସେଠି ଅଲରେଡ଼ି ଆମର ଶାଗ ଗଛ ବୁଣା ହେଇଯାଇଛି। ଆଉ କେଉଁ ଗଛ ଲଗା ହେଇଛି? ଟମାଟୋ ଗଛ ବି ଲଗା ହେଇଯାଇଛି। ତ ଆଣିଛନ୍ତି ଯେଉଁ ତଳି ସବୁ ଲଗା ହେବ। ଆଉ କ'ଣ, ମୁଁ ବାହାରେ ବସିକି ଅପେକ୍ଷା କରିଛି। ଆଉ ଭୋକ ତ ଲାଗୁନି, ଆସିଲେ ସାଙ୍ଗ ହେଇକି ଖାଇବୁ। ଆଉ କ'ଣ କରିବା, ଏଇ ମିଟିମାନଙ୍କ ସାଙ୍ଗେ ବସିକି ଲାଗିବା ନା। କେମିତି ଲାଗୁଛି ଏ ମିଟୁ ମାନେ? ନା ମିକୁ, ଜଣଙ୍କ ନା ମିକି, ମିକୁ ମିକି ମିକୁ। ଆ।
ଆଇଲୁ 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 ଆଇଲୁ, ମୋ ଝିଅ ସାଙ୍ଗରେ କେତେ ବୁଲୁଛି ଏଇଠି। ଆ ଆ ଆ ଆ ଆ ଆଉନୁ, ଆ ଆ ଯିବା, ଆ ଆ, ସେ ଇଏଟା କାମୁଡ଼ୁଛୁ, ଆଲୋ ଆ ଆ। ତ ଚାଲ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟସ୍ କରିକି କୁହନ୍ତୁ। ଆଉ ମୁଁ ତ ଏଇଠି ବସିକି ଅପେକ୍ଷା କଲି, ଆଙ୍କମାନଙ୍କ ସାଙ୍ଗରେ ଖେଳିବି ବସିକି, ଆଉ କିଛି ନାହିଁ କାମ। ଝିଅ ତ ଶୋଇପଡ଼ିଛି, ଉଠିଲେ ଟ୍ୟୁସନ୍ ଯିବ 4ଟା ବେଳକୁ। ଆ ଆ, ସେ ମୋ ହାତରେ ବସିବେ ଏବେ ଟିକେ। ଆ ଆ ଆ, ଯିବା, ଆ ଆ ଆ ଆ ଆ, ସେ ଟିକେ ତେଲେଇବାକୁ ପଡ଼ିବ ଆଉ ଆସିବେ, ହାତରେ ଆସି ବସୁଛନ୍ତି। ମୋର ଭାରି ଇଚ୍ଛା ଯେ କ'ଣ ବସି କଥା ହଉଛ? ଏ ଗପି ଗପି ଗାଡ଼ି ଆଉଛନ୍ତି।
ଶୋଇନି ଆଜି ପୁରା।
ହଁ, ମୁଁ ତ ସେଇଆ କହିଲି, ଖାଇକି ଶୋଇ ନ ଶୋଇକି।
କୁଆଡ଼େ ଗଲା?
ହଉ, ମୁଁ ତ ସେଇଆ, ଏପର୍ଯ୍ୟନ୍ତ କ'ଣ ଆସିନାହାନ୍ତି? 3:37 ହେଲାଣି। ନାଇଁ ମ, ଆଇଲେ ଖାଇବୁ ସାଙ୍ଗ ହେଇକି। ଆଉ ମଶା ପଶିଯିବେ, କବାଟ ବନ୍ଦ କରିଦିଅ। ସେ ଆସନ୍ତୁ, ମୁଁ ଯିବି। ଆଉ ଚାଲୁ ଗାଡ଼ି ବାଦାମ ବାଡ଼ି। ଆ ଆ, କିଏ କିରେ, କିଏ କିଏ କିଏ? ଆସ ଆସ ଆସ, ହାତରେ ବସ, ଆସ ଆସ। ନାଇଁ, ତୁ ନୁହଁ, ଇଏ ଆସିବ, ଇଏ। ଆ ଆ ଆ ଆ ଆଲୋ, ଆ ଆ, କାମୁଡ଼ୁଛନ୍ତି ଏଇଠି। ଆସିଲେ ଆସିଲେ ଆସିଲେ, ଆଇଲେ ଆଇଲେ ଆଇଲେ, ଆସିଲେ। ଏ ଏ ଓ ଓ, ସବୁ କାମ ସାରିକି ଆଇଲେ ହାରି। ଆଉ ତ ଚାଲ ଖାଇବା। ଆଉ